ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ଯାତ୍ରା କଳାକାର ବାପି ପଣ୍ଡା। ମାଲିକ ମହାସଂଘ ଆଡ଼ୁ ବିପଦ ଆଶଙ୍କା କରିଛନ୍ତି ବାପି। ଆଉ ବାପି କହିଛନ୍ତି, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ଖୋଲାଖୋଲି କହୁଛନ୍ତି ଯେ ତାଙ୍କର ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଚାଲିଛି। ତା ଛଡ଼ା କଳାକାରଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଥିବାରୁ ମାଲିକ ମହାସଂଘ ପକ୍ଷରୁ ତାଙ୍କୁ ପରୋକ୍ଷରେ ଧମକ ଦେବା ଭଳି କଥା କୁହାଯାଉଛି। କାହିଁକି କଳାକାର ସଂଘରେ ମାତିଛ, ଯେଉଁଠି ଚାକିରି କରିଛ ସେଥିପାଇଁ ଧ୍ୟାନ ଦିଅ, ଏଭଳି କଥା କୁହାଯାଉଛି। ଏସବୁ କଥାକୁ ଲକ୍ଷ୍ୟ କଲେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରିଛନ୍ତି ବାପି ପଣ୍ଡା। ଆଉ ଏଥିପାଇଁ ସେ ଲୋଡ଼ିଛନ୍ତି ସୁରକ୍ଷା। ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଡିଜିଙ୍କୁ ନିବେଦନ କରିଛନ୍ତି କଳାକାର ବାପି ପଣ୍ଡା। ଗୋଟିଏ ପଟେ ଯାତ୍ରା ଜଗତରେ ବିବାଦ ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ବାପି ପଣ୍ଡା କହିଛନ୍ତି, ମୋ ଜୀବନ ପ୍ରତି ବିପଦ ରହିଛି ଏବଂ ମାଲିକ ସଂଘ ପକ୍ଷରୁ ମୋ ଉପରେ ଆଶଙ୍କା ରହିଛି କି କିଛି ବି ହୋଇପାରେ। ତେଣୁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ବା ପୋଲିସକୁ ନିବେଦନ କରିଛନ୍ତି କି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ। ବିଭିନ୍ନ ସମୟରେ ଆମେ ଦେଖୁଛେ ମାଲିକ ଏବଂ କଳାକାରମାନଙ୍କ ପ୍ରତିକ୍ରିୟା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି, ଯାତ୍ରା ଜଗତକୁ ଅନେକ ମାତ୍ରାରେ ଗରମ କରୁଛି ଏବଂ ଯାତ୍ରା ପ୍ରେମୀଙ୍କୁ ମଧ୍ୟ ଅନେକ ମାତ୍ରାରେ ଏହା ଖଟକୁଛି। ତେଣୁ ଏଭଳି ପରିସ୍ଥିତିରେ ଯାତ୍ରା ଆଗାମୀ ସମୟରେ କ'ଣ ହେବା ପାଇଁ ଯାଉଛି ବା ଯାତ୍ରାର ଭବିଷ୍ୟତ କ'ଣ, ଯାତ୍ରାରେ ଏହି ବିବାଦ କେବେ ସରିବ, ଏ ତମାମ ଦିଗରେ ଚର୍ଚ୍ଚା ହେଉଥିବା ବେଳେ ବାପି ପଣ୍ଡା ଯିଏକି କିଛି ଦିନ ତଳେ ପ୍ରତିକ୍ରିୟା ଦେଇଥିଲେ ଏବଂ ମାଲିକ ସଂଘକୁ ମଧ୍ୟ ସେ ସିଧାସଳଖ ସମାଲୋଚନା କରିଥିଲେ, ବର୍ତ୍ତମାନ ବାପି ପଣ୍ଡା କହୁଛନ୍ତି କି ମୋ ଜୀବନ ପ୍ରତି ବିପଦ ରହିଛି।
ବାବୁ ଅଛନ୍ତି, ବାପି ପଣ୍ଡା ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଶୀତଳ ଯୁଦ୍ଧକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ ଏମାନେ। ବାପି ବାବୁ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଶୀତଳ ଯୁଦ୍ଧ ଡାକରା କିଏ ଦେଇଥିଲା?
ଶୀତଳ ଯୁଦ୍ଧର ଡାକରା ଦେଇଛନ୍ତି ମାଲିକ ମହାସଂଘର ଅନ୍ତର୍ଭୁକ୍ତ ପାର୍ବତୀ ଏବଂ ରାଜଧାନୀ ଅପେରାର ପ୍ରଯୋଜକ ପବିତ୍ର ପାତ୍ରଙ୍କର ମୁଖ୍ୟ ପରିଚାଳକ ଜଗତ ମୋହନ ପଣ୍ଡା।
ରାଜଧାନୀ ଆଚ୍ଛା, କୋଲ୍ଡ ୱାର୍ ତ ହୁଏ, କୋଲ୍ଡ ୱାର୍ ବହୁ ବାଟରେ ହେଇଥାଏ, କିନ୍ତୁ ଏ କୋଲ୍ଡ ୱାର୍ କ'ଣ?
ଏଇଟା ମୋତେ ଯାହା ଲାଗୁଛି, ମୁଁ ଅନେକ ଥର ଏମିତି ପରୋକ୍ଷରେ ଶୁଣିବାକୁ ପାଉଛି ଯେ ମୋତେ ଅନ୍ୟମାନେ କହୁଛନ୍ତି କାହିଁକି ସେଥିରେ ଯାଉଛ, ଆମ କଳାକାରମାନଙ୍କୁ ଧମକ ଦିଆଯାଉଛି। ଆରେ ତମେ କାହିଁକି ସେଠିକି ଯାଉଛ, ତମେ ଚାକିରି ଫାକିରି କରିବ ଟି ସବୁ, ତମେ ଏଠି କମ୍ପାନୀରେ ଚାକିରି କରିବ, ତମେ ମୋର ଚାକିରି କରିବ ନା ସେଠି ଯାଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଚାକିରି ଦେବ? ତେଣୁ ତମେ ଯେଉଁଠି ଚାକିରି କରିବ ସେଇଠି ରୁହ, ତମେ କାହିଁକି ସେ ସଂଘ ଫଙ୍ଘ ଯାଉଛ? ଏଇ ଯେଉଁ ପରୋକ୍ଷରେ ଧମକ ଦେବା ଆଉ ଆଜି ମୁଖ୍ୟ ପରିଚାଳକ ଏଇଭଳିଆ ବାର୍ତ୍ତାଟି ମୋତେ କାହିଁକି ସନ୍ଦେହ ଭିତରେ ପହଞ୍ଚେଇ ଦେଇଛି, ମୋ ଜୀବନ ପ୍ରତି ବିପଦ ଅଛି। କାହିଁକିନା ସେ ସିଧା ସିଧା ଖୋଲମ ଖୋଲା କହିଛନ୍ତି ଯେ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା।
ୟା ପଛରେ କିଏ ଅଛି?
ମାଲିକ ମହାସଂଘ କହୁଛୁ ନା, ମାଲିକ ମହାସଂଘର ମୁଖ୍ୟ ପରିଚାଳକ ତ କାହା ଆଦେଶରେ ସେ କହିଲା, ତେଣୁ ସେଇଟା ସେ କହିବେ।
ଯଦି ନହେଲେ ସେ ବି କୁହନ୍ତୁ। ଆଚ୍ଛା, ଜୀବନ ପ୍ରତି ଯଦି ବିପଦ ଅଛି, ଆପଣ ସୁରକ୍ଷା ମାଗିବେ?
ସୁରକ୍ଷା ମୁଁ ପ୍ରଶାସନକୁ ମାଗିବି, ପୋଲିସ ପ୍ରଶାସନ, ଆଉ ଖାସ କରିକି ମୋର ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୋ ଅଳ୍ପ ବେତନହାରୀ କଳାକାର କର୍ମଚାରୀମାନଙ୍କ ପାଇଁ ମୋର ଏଇ ପ୍ରତିବାଦର ସ୍ୱର, ଆମ କଳାକାର କର୍ମଚାରୀ ସଂଘର ସ୍ୱର। ତେଣୁ ସେମାନଙ୍କୁ ନ୍ୟାୟ ଦିଆଯାଉ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଏଇଟା ହିଁ
ଦୁଇଟା କ୍ୱେଶ୍ଚିନ୍ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ବିପଦ ଅଛି।
ଆଚ୍ଛା, ଆପଣ ଏ ସଂକ୍ରାନ୍ତରେ ପୋଲିସକୁ ଅବଗତ କରାଇବେ କି?
ନିଶ୍ଚୟ ଅବଗତ କରେଇବି। କାହିଁକି ଅପିଲ କରିବା ମୋତେ ସୁରକ୍ଷା ଦିଆଯାଉ।
ଅପିଲ କରିବାକୁ ଚାହିଁବେ? କାହାକୁ ଅପିଲ କରିବେ?
ମୁଁ ପୋଲିସ ପ୍ରଶାସନକୁ ଅପିଲ କରିବି, ଡିଜିପି।
ଡିଜିପି। କିନ୍ତୁ ଆପଣଙ୍କୁ ଜୀବନରେ ମାରିଦେବା ଷଡ଼ଯନ୍ତ୍ର ହେଉଛି?
ମୋତେ ଲାଗୁଛି ତାଙ୍କର ଯେଉଁ ଅଭିଭାଷଣ, ତାଙ୍କର ଯେଉଁ ଗଣମାଧ୍ୟମରେ ଆଜି ଯେଉଁ ତାଙ୍କର ବିବୃତିଟା ଶୁଣିଲି, ତେଣୁ ମୋତେ ଲାଗୁଛି।
ତାହେଲେ କଳାକାର ଭାଙ୍ଗିବା, କଳାକାର ସଂଘକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହେଉଛି କି?
ଅବଭିୟସଲି ଏଥିରୁ ସଫା ସଫା ଜଣାପଡ଼ୁଛି। ଯଦି ନାହିଁ ତ ବିଳମ୍ବ କ'ଣ ପାଇଁ? ଆମେ ତ ସମାଧାନ ହାତ ବଢ଼େଇ ସାରିଛୁ, ଆଜିକି 6 ଦିନ ହେବାକୁ ବସିଲାଣି, ତ ଏତେ ଦିନ ସମାଧାନର ବାଟ ଖୋଜୁନାହାନ୍ତି କାହିଁକି?
ଶୀତଳ ଯୁଦ୍ଧ କରିବାକୁ ଆମର ଡର କାହିଁକି?
ସେତେବେଳେ ଯଦି ଆମେ କଳାକାର ଲୋକ, ଆମେ ରଙ୍ଗବଳି ଅଭିନୟ କରିବା ଲୋକ, କିନ୍ତୁ ଏଇ ଯେଉଁ ଯୁଦ୍ଧର ଡାକରା ଆମେ ଦେଇପାରିବୁନି, ଆମେ ଦେବୁ ପ୍ରତିବାଦର ସ୍ୱର।
ଆଚ୍ଛା,
ସୁବର୍ଣ୍ଣପୁରରୁ ଆସିଛି ଏକ ଅଭାବନୀୟ ଚିତ୍ର। ଅଭିଯୋଗ ଶୁଣାଇବା ପାଇଁ ଖଟିଆରେ ଆସିଲେ 95 ବର୍ଷୀୟ ବୃଦ୍ଧା। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ ବୃଦ୍ଧା। ଆଉ ଖଟିଆରେ ବୁହା ହୋଇ ଅଭିଯୋଗ କରିବାକୁ ଆସିଥିଲେ 95 ବର୍ଷୀୟ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସିଙ୍ଗାରୀ ଗାଁର 95 ବର୍ଷୀୟ ବୃଦ୍ଧା ପୀରା ଚୌହାନ ଏକ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ତାଙ୍କୁ ଦେଖି କିଛି ଯୁବକ ତାଙ୍କ ଖଟିଆରେ ବୋହି ଅଭିଯୋଗ ପ୍ରକୋଷ୍ଠକୁ ନେଇଥିଲେ। ସରକାରଙ୍କ ନିୟମ ମୁତାବକ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବା କଥା, କିନ୍ତୁ ସରପଞ୍ଚଙ୍କଠାରୁ ବିଧାୟକ ଏବଂ ଇଓଙ୍କ ନିକଟରେ ଦାବି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ।
ଏହାପରେ ବାଧ୍ୟ ହୋଇ ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ, ଯାହା ଆଜି ଦିନତମାମ ଏ ଖବରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କାରଣ ଜଣେ 95 ବର୍ଷିୟା ବୃଦ୍ଧା, ଯିଏକି ଘରୁ ଆସିପାରିବା ମଧ୍ୟ କଷ୍ଟଦାୟକ ବା ବାହାରିବା ମୁସ୍କିଲ, ସେଭଳି ଜଣେ ବୃଦ୍ଧା ଅଟୋ ଭଡ଼ା କରି ଖଟିଆରେ ଆସିଥିଲେ ଏବଂ ପରେ ତାଙ୍କୁ ବୁହା ହୋଇ ଅଣାଯାଇଥିଲା ଆଜିର ଜନ ଅଭିଯୋଗ ଶୁଣାଣି ଯେଉଁଠି ଚାଲିଥିଲା। ଏବଂ ଏ ହେଉଛି ସେ ସମୟର ଚିତ୍ର, କାରଣ ଜନ ଅଭିଯୋଗ ଶୁଣାଣିକୁ ଅନେକ ଲୋକ ଆସିଥିଲେ ଯେଉଁମାନଙ୍କର ଅଭିଯୋଗ ରହିଥିଲା, କିନ୍ତୁ ତା ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏଇ 95 ବର୍ଷିୟା ଜଣେ ବୃଦ୍ଧା। ତାଙ୍କର ଅଭିଯୋଗ ଥିଲା କି ସରକାରୀ ନିୟମ ମୁତାବକ ସେ 3500 ଟଙ୍କା ପେନ୍ସନ୍ ପାଇବା, ଭତ୍ତା ପାଇବା କଥା, କିନ୍ତୁ ସେ ନେଇ ସେ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅନେକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବା ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ 3500 ଟଙ୍କା ଭତ୍ତା ମିଳିପାରି ନାହିଁ। ତେଣୁ ଏଭଳି କିଛି ଅଭିଯୋଗ ନେଇ ସେ ଆଜି ଜନ ଅଭିଯୋଗ ଶୁଣାଣିରେ ପହଞ୍ଚିଥିଲେ, ଯେଉଁଠି ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
95 ବର୍ଷ ହେଲାନ, ସେ ଆମର ସରକାରଙ୍କର ଯେନ୍ ଅଛେ ଆମର ସାମାଜିକ ଭତ୍ତା ଯେନ୍ ପାଉଛନ୍, ସେ 3500 ଟଙ୍କା ପାଇ ନାଇଁ ପାରବାର୍। ଅନେକ ଥର ସେ କହିଲେନ, ଲେଖିକିରି ବି ଦଉଛନ୍, କିନ୍ତୁ କିଛି ନାଇଁ ହଉଥାଇ। ଆଜି ସେ ନିଜେ ଆସିଥିଲେ ଆଉ ସେ ଚାଲି ବି ନାଇଁ ପାରୁଥାଇ ଯେ ତାଙ୍କୁ ମାନେ ଖଟରେ ଇନୁ ବୋହିକିରି ନେଲୁ ଅଟୋରୁ ସେ ଉତିରିଲା ପରେ। ଆଉ କହିଛୁ, ଆଉ ପ୍ରଶାସନର ମାନେ ପ୍ରଶାସନ କହୁଛେ ଯେ ଭତ୍ତା ଉପରୁ ନାଇଁ ଆସବାର୍, ହେଥିଲାଗି ଆମେ ନାଇଁ ଦେବାର୍। ଉପରୁ ନାଇଁ ଆସବାର୍, ନାଇଁ ଦେବାର୍। 95 ବର୍ଷ ହେଲାନ ଜଣେ ନାଇଁ ପାବାର୍, ଆଉ 80-81 ବର୍ଷ ବି ତ ଲୋକ ପାଉଛନ୍। ସେ ମାଙ୍କର ସେ ଅବସ୍ଥା ଦେଖିଲା ଯିଏ ଦେଖିଥିବା ସେ ଜାଣବା। ଆମେ ଚାହୁଁଛୁ ତାଙ୍କୁ ଭତ୍ତା ତୁରନ୍ତ ଦିଆ ହଉ, ମାନେ ଯେତେ ଜଲ୍ଦି ହେଇପାରବା। ଇ ଯଦି ହଉଛେ ବୋଲେ ଇ 7, 8, 10 ଦିନ ଭିତରେ ହେବା ତ ହଉ। ମାନେ ସରକାରଟା ବଦଳିଗଲା, କିନ୍ତୁ ସରକାରୀ ସିଷ୍ଟମଟା ବିଲକୁଲ ନାଇଁ ବଦଳି ପାରବାର୍।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଟିମ୍। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍। ନବରଙ୍ଗପୁରରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା କରି ବକ୍ସ ଫିଟିଂ ଖଟରେ ଲୁଚାଇଲା ସ୍ୱାମୀ। ତାଲା ପକାଇ ସ୍ୱାମୀ ଫେରାର ହୋଇଯାଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି। ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ମହିଳାଙ୍କର ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କର ଶବ ଜବତ କରିଛି। ତେବେ କେଉଁ କାରଣରୁ ସ୍ୱାମୀ ହତ୍ୟା କରିଛନ୍ତି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।